ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଥିବା ଉତ୍କଳ ଆଲୁମିନିୟମ ପ୍ରକଳ୍ପରେ ଅଶାନ୍ତି ଦେଖାଦେଇଛି। ଗତକାଲି ଉତ୍କଳ ଆଲୁମିନିୟମ କମ୍ପାନୀଠାରୁ ମାତ୍ର 10 ଫୁଟ ଦୂରରେ ବସବାସ କରୁଥିବା ଦିମୁଣ୍ଡି ଗ୍ରାମବାସୀ ସେମାନଙ୍କର ଦାବି ନେଇ ଆନ୍ଦୋଳନ କରୁଥିବା ସମୟରେ ସେମାନଙ୍କ ଉପରକୁ ପୋଲିସ ଲାଠିଚାର୍ଜ କରିଥିଲେ। ଏଥିରେ ଗାଁର ଛୋଟ ଛୋଟ ଶିଶୁଙ୍କ ସମେତ ଅନେକ ଗ୍ରାମବାସୀ ଆହତ ହୋଇଛନ୍ତି। ଦିମୁଣ୍ଡି ଗାଁରେ 7 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଦିମୁଣ୍ଡି ଗାଁର 14 ଜଣ ଆନ୍ଦୋଳନକାରୀଙ୍କୁ ଡି କରଳ ପୋଲିସ ଗିରଫ କରିଛି। ଆସନ୍ତୁ ଶୁଣିବା ଆମର ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଳି ଓ ଉପଜିଲ୍ଲାପାଳ କ'ଣ କହୁଛନ୍ତି। ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ପରେ କମ୍ପାନୀରେ ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ସେମାନଙ୍କର ସାଧାରଣ ଜୀବନ ଜୀବିକା ଅସହ୍ୟ ହୋଇପଡ଼ିଛି। ସେମାନଙ୍କୁ ସ୍ଥାନାନ୍ତର କରିବା ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରି ଆସୁଛନ୍ତି। ଏହି ଦାବିକୁ ସ୍ଥାନୀୟ ବିଧାୟକ ମଧ୍ୟ ଯୁକ୍ତିସଙ୍ଗତ ଥିବା କହିଛନ୍ତି। ଏହାର ଆପୋଷ ସମାଧାନ କରିବା ପାଇଁ ଗଣମାଧ୍ୟମ ଜରିଆରେ ସେ ଦାବି କରିଛନ୍ତି। ଅପରପକ୍ଷରେ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତାଧୀନ ଥିବା ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ବର୍ତ୍ତମାନ ଆମର ସିଚୁଏସନ୍ ନର୍ମାଲ ଅଛି ଏବଂ କଣ୍ଟ୍ରୋଲ ଅଛି ଏବଂ କାଲି ଯେଉଁ ଆଇନ ଶୃଙ୍ଖଳା ଦୃଷ୍ଟି ରଖି ଆମେ 144 ଧାରା ଜାରି କରିଛୁ ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସ୍ଥିତି ବର୍ତ୍ତମାନ ନର୍ମାଲ ଅଛି। ଡିମାଣ୍ଡ ତାଙ୍କର RPDS level place ହେବ ଏବଂ ଏଇଟା ପଲିସି ମ୍ୟାଟର, ସେଟା ତାପରେ ପ୍ଲେସ୍ ହେଲା ପରେ ଡିସିସନ୍ ହେବ ଯାହା ମାନେ ସରକାରଙ୍କର ଆଇନ ମୁତାବକ। ହଁ, ଗତକାଲି ତ ଆମର SP ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, 14 ଜଣଙ୍କୁ ଡିଟେନ୍ ରଖିଛନ୍ତି।
ସେମାନେ ଜମି ଅଧିଗ୍ରହଣ ପୂର୍ବରୁ ସେସବୁ ଥଇଥାନ କରି ସେସବୁ ଗୋଟେ ସ୍ଥାୟୀ ସମାଧାନ କରି ତାଙ୍କର ସବୁ ସେମାନେ କରିବା କଥା। କିନ୍ତୁ କାଲି ଯେଉଁ ଇନସିଡେଣ୍ଟ ହେଲା, ସେଟା ଗୋଟେ ଦୁର୍ଭାଗ୍ୟଜନକ, କିନ୍ତୁ ହେବାର ନଥିଲା। ସେ ବୁଝା ସେ ଗତ ଦିନରେ ମଧ୍ୟ ସେମାନେ 9 ଦିନ ଧରି ଷ୍ଟ୍ରାଇକ୍ କରିଥିଲେ ଆଉ ସେଦିନ ବି ସେମାନେ ହେଲେ ତାଙ୍କର ସେ କାଲି କୌଣସି ପରିସ୍ଥିତିରେ ତାଙ୍କୁ ଲାଠିଚାର୍ଜ ହେଲା ଏବଂ 10-12 ଜଣଙ୍କୁ, 14 ଜଣଙ୍କୁ ଆରେଷ୍ଟ କରୁଛନ୍ତି ବୋଲି ମୁଁ ଶୁଣୁଛି। ଆଉ ସେଇଟା ଆଲୋଚନା ମାଧ୍ୟମରେ ଯାହା ସମାଧାନ କରିବା ଥିଲା, ତ ଦୁର୍ଭାଗ୍ୟଜନକ। ତେଣୁ ଆଗାମୀ ଦିନରେ ତୁରନ୍ତ ସେମାନଙ୍କର ସମସ୍ୟା ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମାନି ନିଅନ୍ତୁ ଏବଂ ସେମାନଙ୍କୁ ଗୋଟେ ପରମାନେଣ୍ଟ ସମାଧାନ, ଗୋଟେ ସ୍ଥାୟୀ ସମାଧାନ ସେମାନଙ୍କୁ କରନ୍ତୁ ଏବଂ ଯାହା ଯାହା ଡିମାଣ୍ଡ ଅଛି ସେମାନଙ୍କର।
ମୋ ତରଫରୁ ମୁଁ ସରକାରଙ୍କୁ କହିବି ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଥା ସେମାନଙ୍କୁ କୌଣସି ପରିସ୍ଥିତିରେ ପ୍ରଶାସନ ବଳପୂର୍ବକ ନ କରୁ ଏବଂ ଯାହା ହଉ ଗୋଟେ ଆପୋଷ ବୁଝାମଣା ହେଇକି ତାକୁ ସମାଧାନ କରି ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଏହା ମୋର ପ୍ରଶାସନ ଏବଂ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରୁ ମୁଁ।